ସରପଞ୍ଚ ସଂଘର ଆଜି ତୃତୀୟ ବୈଠକ। ଏ ସରପଞ୍ଚ ସଂଘରେ ନିଜ ନିଜର ସମସ୍ତଙ୍କର ମତାମତ ରଖସନ୍ ସରପଞ୍ଚମାନଙ୍କର। ଆଜି ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ ଆଉ ଉପସ୍ଥିତ ଥାଇକିରି ପ୍ରକୃତରେ ଆଗାମୀ ଦିନରେ ସରପଞ୍ଚମାନଙ୍କ ଯେନ୍ ପ୍ରକାର ପ୍ଲାନ୍ ପ୍ରସ୍ତୁତି ଅଛେ, କାଣା କଲେ ଆମେ ପଞ୍ଚାୟତକେ ଗୋଟେ ସୁନ୍ଦର ପଞ୍ଚାୟତ କରିପାରମୁ, ସେ ଅନୁସାରେ ସମସ୍ତଙ୍କର ଦାବି ଥିଲା। ଏବଂ ମୁଇଁ ଅଧ୍ୟକ୍ଷ ହିସାବରେ ସବୁ ସରପଞ୍ଚମାନଙ୍କୁ ମୁଇଁ ପ୍ରତିଶ୍ରୁତି ଦେଇଥିଲି ଯେ କୌଣସି ପ୍ରକାର ମୋର୍ ଦ୍ୱାରା ଯେନ୍ଟା ହେଇପାରବା ମୁଇଁ ନିଶ୍ଚୟ ସାହାଯ୍ୟ କରିକିରି ଆପଣମାନଙ୍କୁ ଯେତେ ମୋର୍ ଦ୍ୱାରା ହେଇପାରବା ସାହାଯ୍ୟ କର୍ମି। ଏବଂ ଆପଣଙ୍କର ଏକତାର ବଳରେ ଆପଣ ସରପଞ୍ଚ ସଂଘ ସବୁବେଳେ ଏଇଟା ଜାରି ରଖୁନ୍, ମିଟିଂ ସବୁବେଳେ ଜାରି ରହିବା, ପ୍ରତ୍ୟେକ ମିଟିଂରେ ବି ମୋର ଉପସ୍ଥିତି ନିହାତି ରହିବା, ମୁଇଁ ଆପଣଙ୍କ ପାଖେ ପହଞ୍ଚିମି। ଏବଂ ଆଗାମୀ ଦିନରେ ପୁଇଁତଲା ବ୍ଲକରେ ସବୁ ପଞ୍ଚାୟତର ଜନସାଧାରଣଙ୍କୁ ଆମେ ଭଲ ଆପତ୍ତି ଅଭିଯୋଗ ଶୁଣିକିରି ଲୋକମାନଙ୍କର ବିକାଶ କେନ୍ତାକିରି ହେଇପାରବା, ସାମୂହିକର ବିକାଶ କେନ୍ତାକିରି ହେଇପାରବା, ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ସେଟା ଆମେ ସମସ୍ତେ ଚେଷ୍ଟା କରିକି ଯତ୍ନବାନ ହେବା। ଏବଂ ଆଗାମୀ ଦିନରେ ସମସ୍ତେ ମିଳିମିଶିକିରି କେନ୍ତାକିରି ପଇଁତଲା ବ୍ଲକକେ ଗୋଟେ ଭଲ ବ୍ଲକ ପରିଗଣିତ କର୍ମା, ସମସ୍ତେ ଚେଷ୍ଟା କରବାର୍ ଲାଗି ମୁଇଁ ସମସ୍ତଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇକିରି ମୋ ସାଙ୍ଗେ ସହଯୋଗର ହାତ ବଢ଼ାବାର୍ ଲାଗି କାମନା କରିଥିଲି।